ରାଣୀ, କଣ ହେଲା? ତମେ ଫେରି ଆସିଲ ଯେ, କଣ ହେଇଛି? ଆରେ ଯାଇଥିଲ, ଫେରି ଆସିଲ, କଣ କଥା ମୁଁ ବୁଝିପାରୁନି।
କଣ ଆଉ କରିଥାନ୍ତି କହିଲ?
କଣ ହେଇଛି?
ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି?
ହଁ।
ହେ, ତମେ ଜାଣିଛ, ଇଏ କରୋନା, ବନ୍ୟା, ବାତ୍ୟାରେ ଆମ ଓଡ଼ିଶା ଗରିବ ଲୋକ କୋଉ ଭଳିଆ ହନ୍ତସନ୍ତ ହଉଛନ୍ତି? ତମ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ହେ, ମୁଁ ଯାଇ ଚପଲ ଛିଡେଇ ପାଣିରେ ବସି ଆକ୍ରାନ୍ତ ହେଇ ସେଠି ଚୁଡ଼ା ଚାଉଳ ବାଣ୍ଟି ଘିରି ଘିରି ହେଇକି ତାଙ୍କ ଅଞ୍ଚଳ ବୁଲୁଛି। ହେ, ଦେଖିଲା ବେଳକୁ ତାଙ୍କ ସରପଞ୍ଚ, ତାଙ୍କ ପ୍ରଶାସନ, ତାଙ୍କର କଲେକ୍ଟର କେହି ଗୋଟିଏ ଦେଖା ନାହାନ୍ତି।
ଆରେ ନ ପହଞ୍ଚନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓ କେତେ ପ୍ରଶଂସା, ଆରେ କେତେ ନା ତମର।
କାହିଁ ସେ ବାଜେ କଥା ଗୁଡା କହୁଛ କହିଲ? ଆରେ ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବ ପେଟର ଭୋକ ଛାତିକୁ କେତେ ଯେ କଷ୍ଟ ଦିଏ, ସେଇଥିପାଇଁ ମୁଁ ଧାଇଁ ଯାଉଛି। ତମେ ଖାଲି ଆଡୁ ସାଡୁ କଥା ଗୁଡା।
ଓକେ। ଦେଖ, ତମେ ବହୁତ ଟାୟାର୍ଡ ହେଇଯାଇଥିବ, ଆସ ଟିକେ ରେଷ୍ଟ ନେଇଯିବ, ରେଷ୍ଟ ନେଇଯିବା, ଆସ।
ହାତ ଛାଡ଼ିଲ।
ରେଷ୍ଟ ନେଇଯିବା ପରା କହୁଛି।
ହାତ ଛାଡ଼ କହୁଛି।
ସରି। ଆରେ ରାଣୀ, କୋଉଠି କାଦୁଅରେ ପଶିଥିଲ ବା? ପିଠିରେ ସବୁ କାଦୁଅ ଲଗେଇକି ଆଇଛ। ଦେଖିଲେ ମୁଁ ପୋଛି ଦିଏ, ଆସ।
ଆରେ ତମେ ଛାଡ଼, ମୁଁ ଏବେ ଘରକୁ ଯିବି, ଯାଇକି ଗାଧେଇବି।
ଦେଖ, ମୁଁ ଏଇଠି ଅଛି, ତମେ କାଦୁଅରେ ଘରକୁ ଯିବ, ମତେ ଭଲ ଲାଗିବ?
ମୁଁ ଘରକୁ ଯାଇ ଗାଧେଇ ପଡ଼ିବି।
ନାଇଁ, ମୁଁ ପୋଛିଦେବି। ଆ ଦେଖ।
ସକାଳୁ ବୁଲିଲାଣି ପାଣି କାଦୁଅରେ କଣ?
ଆରେ ଦେଖ, ମୁଁ ପୋଛି ଦିଏ, ତମେ ଦେଖାଅ ଟିକେ, ଦେଖାଉନ।
ଓହୋ।
ଆରେ ପୋଛି ଦିଏ, ଦେଖ। ଏ ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗେ ଉପରୁ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଠୁ? ଆଁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡ଼ା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ଦେହରେ ହାତ ଲଗାଉଛୁ, ତୁ କଣ ଭଡୁଆ ନୁହଁ କି?
ଏଇ! ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତରା ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି, ବୁଝିଲୁ? ଗୋଟେ କାମ କର, ତୋ ମା ଅଛି ଘରେ, ପଠେଇଦେ ଭଡାରେ, ବେଶ ହବ। ତୋ ଭଉଣୀଟା ଭୟଙ୍କର ମାଲଟା। ଏଇଠି ମୁଁ ଲୋକ ଜୁଟେଇ ଦଉଛି, ତୋ ଭଉଣୀକି ତାଙ୍କ ସାଙ୍ଗରେ ପଠେଇଦେ।
ଏ ରାଣୀ ପଣ୍ଡା!
ଏ, ରାଣୀ ପଣ୍ଡା ଦେବି, ବେଶୀ ନାହିଁ, ଯୋଡ଼ିଏ ଅଣ୍ଡା। ଅଣ୍ଡା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧିକିରି ଘାସ ଚରେଇଛି, ବୁଝିଲୁ ଭାଇନ? ତୁଇ ଶଳାଟି ଭିଲିଆନଗିରି ଦେଖେଇବୁ ମୁଁ ରାଣୀ ପଣ୍ଡାକୁ?
ତୁ ମତେ ଚିହ୍ନିନୁ।
ତୁଇ ବି ମତେ ଚିହ୍ନିନୁ ରେ ପୁଅ। ଦେଖୁଛୁ ତ, ଭାଷା ଖାଲି ଉଡୁଛି ମୋର ଭାଷା।
ସେଗୁଡ଼ା ମତେ ଡରା ନା। ଯଦି ମୋ କଥା ରାଜି ନ ହବୁ, ମୋ 25 ଲକ୍ଷ ଫେରା।
ଦେବି।
ନହେଲେ ରାଜି ହେଇଯା ମୋ ସାଙ୍ଗରେ।
ନାଇଁ, ଦେବି ପଇସା।
ନା।
ଦେବି ଓ କିଡନୀ ବିକିକି ଯାହା।
ଟଙ୍କା ଦରକାର ନାହିଁ, ତତେ ଦରକାର।
ମୁଁ ଦରକାର।
ତୁ ଦରକାର ମୋର।
ମୁଁ ଦରକାର।
ତୁ ଦରକାର ମୋର।
ସେ ସ୍ୱପ୍ନଟା କେବେ ସ୍ୱପ୍ନରେ ରହିଯିବ।
ଟଙ୍କା ଦିଅ।
ଆଁ?
ଟଙ୍କା ଫେରା।
ଟଙ୍କା ତ ମିଳିବ।
ଦଉନୁ, ଦେ।
କିନ୍ତୁ ମୋ ଦେହଟାକୁ ତତେ କେବେ ବି ମୁଁ ଦେବିନି, ବୁଝିଲୁ?
ଏ! ଟଙ୍କା ଫେରା, ନହେଲେ ମୋ କଥା ରାଜି ହ।
ଆରେ।
ଟଙ୍କା ଫେରେଇବୁ, ନହେଲେ ମୋ କଥା ରାଜି ହବ।
ଆରେ କହୁଛୁ ବା।
ଟଙ୍କା ଫେରା, ଟଙ୍କା ଫେରା ମୋର। ଆମେ ଯେତେ ଇଚ୍ଛା ସେତେ ମାର, ମାର ମତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗର ନିଦ ଭାଙ୍ଗିବ। ମାର ବେ ହାରାମଜାଦି, ମାର ମତେ, ମାର, ମାର, ମାର।
ଏଇଟା ଏମିତି କାଇଁ ହଉଛି? ଅଜଗର ବାହାରିବ?
ହୁଁ।
ଆଉ ଭୟଙ୍କର ଅଜଗର ତ ଥିବ।
ୟେସ୍, ଭୟଙ୍କର ଅଛି।
କୁଆଡୁ କେମିତି ବାହାରିବ? ଇଆଡୁ, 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 ଇଆଡୁ କେମିତି ବାହାରିବ?
ଦେଖିବାକୁ ଚାହୁଁଛ?
ଅଜଗର ବାହାରିବ? ଏ ଶଳା, ମୁଁ ଜାଣିଛି ଆଉ ଅଜଗର ବାହାରିବ। ନାଇଁ, କାଠେଇ ଯିବି। ହଁ, କଣ ହେଇଛି ଘଟଣା? ତୁ ଏମିତି କାଇଁ କୁକୁର ଭଳିଆ ହଉଛୁ?
ହଁ ବେ, ମୁଁ ଶଳା ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଏ ବଣୁଆ କୁକୁର ପାଗଳ ହେଇଛି ମାନେ ତୋତେ କାମୁଡ଼ି ଖାଇବ। ଆଜି ବା।
ଭାଇ, ଭାଇ, ଏ ରୁହ, ରୁହ। ସବୁବେଳେ ତ ଆକ୍ସନ ମୋଡରେ ରହିଲ ଆଉ।
ଶଳା ସବୁ ଜାଗାରେ ତ ହମ୍ପସ ପକେଇଲା।
ତମେ ରୁହ ଭାଇ, ଏଇ ଫଟୋଟା କାହାର କହିଲ?
ଏ ଶଳା ସବୁ ଜାଗାରେ ହମ୍ପସ ପକେଇଲା।
ଭାଇ ଛାଡ଼, ସେ କଥା ଛାଡ଼। ଇଆଡ଼େ।
ଏ ଫଟୋଟା କାହାର?
ଦେଖା, ଏ ଗେଲିଟାକୁ ଟିକେ ଦେଖା, ଏ ଗେଲିଟାକୁ ଟିକେ ଦେଖା।
ଦେଖନ୍ତୁ।
ଦେଖୁଛୁ ସେ ଫଟୋ? ଏ ଝିଅ ତା ଭାଇର ପାଠ ପଢା ପାଇଁ 2 ଲକ୍ଷ ମାଗିଲା, ମୋଠୁ ନେଲା, କଣ୍ଡିସନ କରିଥିଲା ମୋ ପାଖରେ ଶୋଇବ। ମୋ କଥା ରାଜି ହେଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି।
ଏ ଭୟଙ୍କର।
ତୋ ଅବସ୍ଥା ବି ଠିକ ସେଇଆ ହବ।
ସାରେ।
ହଁ।
ଏଇ କଣ ଏମିତି କହେ? ହଁ, ମାରିବ, ଶବ ସାଙ୍ଗେ ସେକ୍ସ କରିବ। ଏଇ ଶଳା ମୋ ସାଙ୍ଗରେ ଏମିତି କରିବ? ଏ ମୁଁ ତ ହେଇ ହେଇକି ଆଜି ଚିତା କଟଉଛି, ଏଇ ଶଳାଟି ମତେ କହୁଛି। ସାରେ।
ହଁ।
ଇଏ ଯେମିତି ହଉଛି ମତେ ମାରିଦବ ପରା। ହଁ, ମାରିଦବ, ମତେ ରକ୍ଷା କରିଦଉନ ଟିକେ।
କିଏ ରକ୍ଷା କରିବ?
ମୁଁ।
ଇଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରି।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ ଆଉ ତାପରେ ତାକୁ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗି ଦେଲୁ ତୁ।
ତାମାନେ ଇଏ ଗୀତା ତୋ ଭଉଣୀ?
ହଁ ବେ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି। ମାଇକେଲ, ମାଇକେଲ ଫ୍ରମ ମାଲକାନଗିରି।
ଭିଣେଇ ଭାଇ, ସେଇଟା ତଳକୁ କଲ, ମୁଁ ଭାରି ଭୟ ସେଇଟା।
ଭିଣେଇ ଭାଇ?
ହଁ, ତମେ ମୋ ଭିଣେଇ କି ନାହିଁ?
ହଁ, ଭଲ।
ମୋର ଭାରି ଭୟ, ସେଇଟା ତଳକୁ ପକାଅ। ରାଣୀ, ତମେ ତା ବୁଦ୍ଧିରେ ପଡ଼ନି। ମୁଁ ତମକୁ 25 ଲକ୍ଷ ଦେଇଥିଲି, ଆଉ 50 ଲକ୍ଷ ଦେବି, ହେଲା, କିଛି ଅସୁବିଧା ନାହିଁ। ମୁଁ ଜଳେନ୍ଦ୍ର ଭାଇକୁ ଡାକିଛି, ସିଏ ଆସିଛ ଟଙ୍କା ନେଇକି।
ଜଳେନ୍ଦ୍ର ନା?
ଆପଣ ଜଳେନ୍ଦ୍ର ଭାଇ ଟଙ୍କା ନେଇକି।
ମ୍ୟାଡ଼ାମ, ଆପଣ ଜମା
ଭିଣେଇ, ତମେ ଠିଆ ହବ, ଆମ ଦି ଜଣଙ୍କ ଭିତରେ ଏ, ଏ, ରୁହ।
ଏ ଜଳେନ୍ଦ୍ର। ଜଳେନ୍ଦ୍ର, ରହିଥା।
କଣ?
ତମେ ଠିଆ ହବ। Second person, first person, second person, third person.
ତମ କଥା ସରିଲା ପରେ ମୁଁ କହିବି।
ଆମ କଥା ଶୁଣ।
ହଁ, ସରୁ।
ଏ ରାଣୀ, ଭଲ ଜାଗା ଅଛି, ଚାନ୍ଦିପୁର ନେବି ବୁଲେଇ।
ଟାର୍ଗେଟଟା
ହଁ, ଚାନ୍ଦିପୁର?
ହଁ।
ହଁ, ଏମିତି।
50 ଲକ୍ଷ ଆହୁରି ଦେବି ନା, 50।
ଏ ଚାନ୍ଦିପୁର ନାଇଁ, ବାପି ବଣାଙ୍କର ଗାଁ ଆଡୁ ପଳାଏ ଚାନ୍ଦି।
ଏ ମୋ କଥା ଶୁଣ, ତୁ ସେମିତି କଥାବାର୍ତ୍ତା କରନା। ଫର୍ଚୁନର ଗାଡି ମୁଁ ରେଡି କରି ରଖିଛି।
ମୁଁ ଜଷ୍ଟ ଏଇ 2 ମାସ ତଳେ ଭେନ୍ୟୁ କିଣିଥିଲି।
ସେଇଟା ବାଦ ଦେ।
ହଁ।
ଫର୍ଚୁନର ଚଢିବୁ, ବୁଲିବୁ, କିଛି ଅସୁବିଧା
ବାପା ଯେତିକି ଦେଇକି ମୋର ଏଇ ରୋଡରେ ମାରିଲୁଣୁ, ମୋର ଆଉ ଦରକାର ନାହିଁ।
25 କେତେ ହଇରାଣ କଲୁ।
ନାହିଁ। ମାଇକେଲ, ତମେ ଠିଆ ହୁଅ। ତମେ ଥାର୍ଡ ପର୍ସନ। ମାଇକେଲ, ତମେ ଥାର୍ଡ ପର୍ସନ, ଟିକେ ଠିଆ ହୁଅ।
ହଁ, ଠିକ।
ରାଣୀ, ମୋ କଥା ଶୁଣ, ଜମା ତା ବୁଦ୍ଧିରେ ପଡନି। ଶଳା ବହୁ ଟଙ୍କା ଖାଇଛି ମୋର।
ଶଳା ତୁ ଭିଣେଇ।
ନା, ସରି, ଭିଣେଇ, ବହୁ ଟଙ୍କା ଖାଇଛ ମୋର। ଏ ରୁହ। ରାଣୀ, ଭଲ ଜାଗା ଅଛି, ବୁଲେଇବି। ପଞ୍ଚୁଲିଙ୍ଗେଶ୍ୱର ଦେଖିଛ?
ନାଇଁ, ମୋର ଦରକାର ନାହିଁ।
କ୍ଷୀରଚୋରା ଗୋପୀନାଥ?
ନାଇଁ, ତୁ ଆଉ ଚୋରା ଚୋରି କଥା କହନି ପୁଅ, ଜାଣିନି।
ଏ ରୁହ, କାହିଁ ଏମିତି ହଉଛ? ମୁଁ କେତେ ଭଲ ପାଇ ଜାଣିଛ?
ଭଲ ପା।
ଆଉ?
ପୁରା ଦେଖେଇ ଦଉଛୁ ଖୋଲି।
ମୁଁ କେତେ ଭଲ ପାଏ, ତମେ କେବଳ ପ୍ରମୋଦକୁ ପଚାର, କହିବ ସିଏ।
ମ୍ୟାଡ଼ାମ, ଆପଣ ଜମା ଲେଟ୍ କରନ୍ତୁନି। ଆପଣଙ୍କୁ ସେ ଯେତିକି ମାରିଛି, ଗୁଣନ 10 ଆପଣ।
ନା, ପୋଲିସ ବାଲା।
ହଁ।
ଭୁଲ ହେଇଛି।
ମାଇକେଲ।
ନା, ଭୁଲ ହେଇଛି।
ହଁ, ପୁରା ମୁଣ୍ଡକୁ ପୁରା ଲକ୍ଷ୍ୟ।
ତମେ ଥାର୍ଡ ପର୍ସନ ଭାଇ। ଏ ରାଣୀ, ତମେ ତା ବୁଦ୍ଧିରେ
ମାରନ୍ତୁ।
ମାର। ନା, ଚାନ୍ଦିପୁର ଯିବା, ହଁ।
ଆରେ ମାରନ୍ତୁ ମ୍ୟାଡ଼ାମ, ଜମା ଲେଟ୍ କରନ୍ତୁ। ମାରନ୍ତୁ, ମାରନ୍ତୁ, ମାରନ୍ତୁ। ଆହୁରି, ଆହୁରି, ଆହୁରି ମାରନ୍ତୁ ମ୍ୟାଡ଼ାମ। ମନ ଇଚ୍ଛା ମାରନ୍ତୁ। କହୁଛି ଜନ୍ମ ଏ ସାଙ୍ଗ, ଛାଡ଼ିଦେ କହିଦଉଛି। ଛାଡ଼ିଦେ।
ନନସେନ୍ସ ଇଡିଏଟ୍ ଚକୋଲେଟ୍ ଚିଲଡ୍ରେନ୍ ଶଳା।
ଭିଣେଇ।
କଥା କରୁଛୁ।
ଭିଣେଇ।
କି ଭିଣେଇବେ ତୁ? ଶଳାକୁ ଏମିତି ଶିକାର କରିବାକୁ କହିଛୁ ଭିଣେଇକୁ? ଦେଖ, ମଝିରେ ମଝିରେ ନେ, ଛାଡ଼ିଦେ, ନେ।
ଛାଡ଼ିଦେ। ଅବେ ଛାଡ଼ିଦେ।
ସାର୍।
ହଁ।
ଆପଣ ଇଏ କଣ କଲେ?
ଭଲ ହେଲା, ସାଙ୍ଗା ଯେତିକି ପାପ କରିଥିଲା ତା ଫଳଟା ସେ ଆଜି ପାଇଗଲା। ଆପଣ ଆସି ମୋତେ ଥାନାରେ ଦେଖା କରନ୍ତୁ।
ଏ ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍। କାହିଁକି ବା ଥାନାକୁ ଯିବ? କେତେ ଜଣ ସାଙ୍ଗାଙ୍କ ନାଁରେ ଏମିତି ଏଫଆଇଆର ଦବ? ଏ ସମାଜରେ ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଏ ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ଚାଲି।